ନମସ୍କାର, ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ଟ୍ରେନ୍ ଜର୍ଣ୍ଣି ଭିଡିଓରେ। ଏହି ଟ୍ରେନଟା ଆନନ୍ଦ ବିହାରରୁ ପୁରୀ କି ଡେଲି ଚାଲୁଥିବା ପୁରୁଷୋତ୍ତମ ଏକ୍ସପ୍ରେସ ବିଷୟରେ। ଆସନ୍ତୁ ଦେଖିବା ଏଇ ଟ୍ରେନରେ କଣ କଣ ଥାଏ। ଏଇ ଟ୍ରେନରେ ଯିବା ପାଇଁ ମୁଁ ବର୍ତ୍ତମାନ କ୍ୟାବ୍ କରିକି ଗୁଡଗାଁରୁ ବାହାରି ଯାଇଛି ଦିଲ୍ଲୀ ଅଭିମୁଖେ। ଦିଲ୍ଲୀରେ ଯାଇକି ଆନନ୍ଦ ବିହାର ମେଟ୍ରୋ ଷ୍ଟେସନରେ ପହଞ୍ଚି, ମେଟ୍ରୋ ଷ୍ଟେସନ ତଳକୁ ଆସି, କାରଣ ଏଠି ଟିକେ ବୁଲାଣି ଥାଏ, ମୁଁ ବର୍ତ୍ତମାନ ଦୁଇ ଦୁଇଟା ଲଗେଜ ତା ସହିତ ଗୋଟେ ହ୍ୟାଣ୍ଡ ବ୍ୟାଗ ନେଇକି ପହଞ୍ଚି ଯାଇଛି ଆନନ୍ଦ ବିହାର ରେଲୱେ ଷ୍ଟେସନ ପାଖରେ। ଟ୍ରେନର ଟାଇମିଂ ଥିଲା 10ଟା 45ରେ ଡେଲି ଡିପାର୍ଚର ହୋଇଥାଏ ଆନନ୍ଦ ବିହାର ଟର୍ମିନାଲର ପ୍ଲାଟଫର୍ମ ନମ୍ବର 4ରୁ। ପହଞ୍ଚିଲା ପରେ ଆନନ୍ଦ ବିହାରରେ ଟିକେ ସିଡି ଚଢି ଉପରକୁ ଯିବାକୁ ପଡିଥାଏ। ଏଇଟା ଟିକେ ଅଲଗା ପ୍ରକାର ରୁଟ୍। ତ ବ୍ୟାଗ ଘୋଷାଡ଼ି ଘୋଷାଡ଼ି ଟିକେ ନୟାନ୍ତ। ତାପରେ ଟ୍ରେନ ପାଖରେ ଆସି ମୁଁ ପହଞ୍ଚି ଗଲି। ଟ୍ରେନଟି ବର୍ତ୍ତମାନ ଲାଗିଯାଇଛି, ଅଧଘଣ୍ଟା ଆଗରୁ ଟ୍ରେନଟି ଲାଗିଯାଇଛି। ଟାଇମ ବର୍ତ୍ତମାନ 10ଟା 16 ହେଇଯାଇଛି। ଟ୍ରେନ ଭିତରେ ମୁଁ ଆସିଯାଇଛି। ବର୍ତ୍ତମାନ ମତେ ମିଳିଯାଇଛି ଦୁଇଟା ବେଡ ସିଟ୍, ତା ସହିତ ଗୋଟେ ପିଲୋ ଆଉ ଗୋଟେ ବ୍ଲାଙ୍କେଟ। କିଛି ସମୟ ପରେ ମୁଁ ପୁରା ବେଡିଂକୁ ବିଛେଇ ଦେଇଛି। ରାଇଟ୍ ଟାଇମ 10ଟା ବାଜିକି 45 ମିନିଟରେ ଟ୍ରେନଟି ଡିପାର୍ଚର ହେଇଯାଇଛି। ପୁରା ରାତି ଶୋଇକି ଉଠିଲା ବେଳୁ ସକାଳ ହେଇଯାଇଥିଲା। ସକାଳ ଉଠି ଦେଖିଲା ବେଳକୁ ଟ୍ରେନଟି ଆସିଛି ପ୍ରୟାଗରାଜ ଷ୍ଟେସନ ତ ରହିଯାଇଛି। କିନ୍ତୁ ଯେତେବେଳେ ମୁଁ ମ୍ୟାକ୍ସିମମ୍ ସମୟ ବୁକିଂ କରେ, ରେଲୱେ ମତେ ଯୋଉ ସିଟ୍ଟା ଦିଏ, ସେଟା କେବଳ ଡୋର ପାଖାପାଖି ମ୍ୟାକ୍ସିମମ୍ ଟାଇମ ଦିଏ। କଣ ପାଇଁ କେଜାଣି। କିନ୍ତୁ ଏଟା ସାଇଡ ଲୋୟର ସିଟ୍ ବହୁତ ଭଲ ସିଟ୍, କିନ୍ତୁ ଗୋଟାଏ ଅସୁବିଧା ହଉଛି।
नाश्ता बोलिए, पोहा बोलिए, उपमा बोलिए।
अब देख तू अब।
ମାନେ ଜର୍ଣ୍ଣି ଭିତରେ ଲକ୍ଷେ ଥର ଏ ଡୋରକୁ ଖୋଲା ହଉଥିବ। ତାପରେ ସିଟ୍ରୁ ଟିକେ ଉଠିକିରି ଷ୍ଟେସନ ବାହାରକୁ ପଳେଇଲି। ଟିକେ ପ୍ରୟାଗରାଜ ଷ୍ଟେସନରେ ବୁଲିବାଲି ଆସିକି ପୁଣି ଆସିକି ଟିକେ ବସିଗଲି। ତାପରେ ଲଞ୍ଚ ଟାଇମ ଆସିଲା। ଯେହେତୁ ମୁଁ ଅନଲାଇନ ଅର୍ଡର କରିନଥିଲି, ସେଥିପାଇଁ ମୁଁ ଭାବିଲି ରେଲୱେରୁ ମଗେଇଦେବା। ଏ ଖାଇବା ତ ଯାହା ଛାଡ, ଯାହା ବି କିଛି ହେଇଥାଏ। ଟ୍ରେନଟି ଯେମିତି ରାତିରେ ଦିଲ୍ଲୀ ଅତିକ୍ରମ କଲା ପରେ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସହିତ ଓଡ଼ିଶାରେ ଆସି ପ୍ରବେଶ କରିଥାଏ। ଯେହେତୁ ଖରାବେଳର ଖାଇବା ଟ୍ରେନରେ ଖରାପ ଥିଲା, ସେଥିପାଇଁ ମୁଁ ରାତିରେ ଅନଲାଇନରୁ ଅର୍ଡର କରିଦେଇଥିଲି ପରଟା ଏବଂ ଦହି ଏବଂ ତା ସହିତ ବଟର ମିଲ୍କ। ଅନଲାଇନରେ ଯୋଉ ଫୁଡ ଆପ୍ ଅଛି, ତାରି ମାଧ୍ୟମରେ ଅର୍ଡର କରିଥିଲି। ଖାଇସାରିଲା ପରେ ତାପରେ ମୁଁ ରେଷ୍ଟ ନେଇଗଲି। ଯେହେତୁ ମତେ କଟକ ଷ୍ଟେସନ ଓହ୍ଲେଇବାର ଅଛି, କଟକ ଷ୍ଟେସନର ଟାଇମିଂ ଅଛି ରାତି 2:30। ତଥାପି ଟ୍ରେନ ସବୁଦିନ ଘଣ୍ଟେରୁ 2 ଘଣ୍ଟା ଡିଲେ କରିଥାଏ। କିନ୍ତୁ ଶୋଇଲା ବେଳେ ଥାର୍ଡ ଏସି ହଉ, ସେକେଣ୍ଡ ଏସି କିମ୍ବା ଫାର୍ଷ୍ଟ ଏସିରେ ଏଇ ଯୋଉ ନାଇଟ୍ ଭ୍ୟୁଟା ଦେଖାଯାଏ, ଏଇଟା ପୁରା ଅଲଗା ପ୍ରକାର ଲାଗିଥାଏ। ହଠାତ୍ ଉଠିକି ଦେଖିଲା ମାନେ ଟିକେ ଅଲଗା ପ୍ରକାର ଡର ଲାଗିଥାଏ। ଭୋର 4ଟାରେ ଆସି ମୁଁ କଟକର ରେଲୱେ ଷ୍ଟେସନରେ ଓହ୍ଲେଇ ଗଲି।
Puri Purushottam Superfast Express 3 number ପ୍ଲାଟଫର୍ମରେ ଆସି ଯାଇଅଛି।
ତାପରେ ଆଉ କଣ, କଟକର ରେଲୱେ ଷ୍ଟେସନ ଯେହେତୁ କାମ ଚାଲିଛି, ସେଥିପାଇଁ ଏମିତି କିଛି ଦେଖାଯାଉଛି। ବାହାରକୁ ଆସି ମୁଁ ମୋ ଗନ୍ତବ୍ୟ ସ୍ଥଳକୁ ଯିବାକୁ ଲାଗିଲି। ଆଜି ପାଇଁ ଥିଲା କିଛି ଏତିକି। ଯଦି ଆପଣମାନେ ୟୁଟ୍ୟୁବରେ ଭିଡିଓକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରିଦିଅନ୍ତୁ। ନଚେତ ଯଦି ଇନଷ୍ଟାଗ୍ରାମ କିମ୍ବା ଫେସବୁକରେ ଦେଖୁଛନ୍ତି, ପେଜକୁ ଫଲୋ କରିକି ନିଶ୍ଚୟ ଯାଆନ୍ତୁ।